ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିକୁମା, ତାରିଣୀପଶି ଏବଂ କରଡ଼ାପାଳ ଗାଁରେ ଅବକାରୀ ବିଭାଗର ଚଢ଼ଉ। 8850 ଲିଟର ମହୁଲ ପୋଚ, 400 ଲିଟର ଦେଶୀ ମଦ ସମେତ ଏକ ବାଇକ୍ ଜବତ ହୋଇଛି। ଘଟଣାରେ କଙ୍କଡ଼ାହାଡ଼ ଥାନା ଅଞ୍ଚଳର ଦେବରାୟ ବେସରା ଏବଂ ସୌନି ମୁର୍ମୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଓଡ଼ିଆ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ମୃତ ଶ୍ରମିକ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଠାକୁରପାଟଣା ଗାଁର ଅବିନାଶ ପରିଡ଼ା। ସେ ତେଲେଙ୍ଗାନାରେ କାମ କରୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ମୋ ପୁଅକୁ ସେ ମାରିଛନ୍ତି, ଗୋଡ଼େଇ ଗୋଡ଼େଇ ଆଣିଛନ୍ତି। ଛାତରୁ ପେଲିବା କଥା ନୁହେଁ, ପଡ଼ିଛି। ଆଉ ଅନ୍ୟ ପିଲା ଗୋଟେ ତାକୁ ଦେଖିକିନା କହିଲା, ମୋ ସାନ ପୁଅ କତିକି ଫୋନ କଲା। ସାନ ପୁଅ କହିଲା ତାକୁ ଭାଇ ପଡ଼ିଯାଇଛି, ପକେଇ ଦେଇଛନ୍ତି।
ବ୍ରାଉନ୍ ସୁଗାର ଜବତ ସହିତ ଜଣେ ଗିରଫ। କଟକ ଜଗତପୁର ଥାନା ତାରିଣୀ ମନ୍ଦିର ନିକଟରେ ଅବକାରୀ ବିଭାଗର ଚଢ଼ଉ। 140 ଗ୍ରାମ ବ୍ରାଉନ୍ ସୁଗାର ସହିତ ଏକ ସ୍କୁଟି ଜବତ ହୋଇଛି। ଏସ୍ସିବି ମେଡିକାଲ କଲେଜ ସୁଇପର କଲୋନୀର ସାହିଲ ମନ୍ଦ୍ରଜି ଗିରଫ ହୋଇଛନ୍ତି। ଜବତ ନିଶା ଦ୍ରବ୍ୟର ଆନୁମାନିକ ମୂଲ୍ୟ 14,70,000 ଟଙ୍କା ହେବ। ବ୍ରହ୍ମପୁର ବଡ଼ବଜାର ଥାନା ଧାନମେରା ସାହିର ଅମିତ ମୁଖୀକୁ ମରଣାନ୍ତକ ଆକ୍ରମଣ ଘଟଣା, ତିନି ଅଭିଯୁକ୍ତ ଗିରଫ। ଅମିତଙ୍କ ମେଡିକାଲରେ ଚିକିତ୍ସା ଚାଲିଛି। ତେବେ ଆକ୍ରମଣରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। 30 ଲିଟର ଦେଶୀ ଏବଂ 15 ଲିଟର ବିଦେଶୀ ମଦ ଜବତ ସହିତ ଜଣେ ଗିରଫ। ବିନିକା ସୁଲେଇ ଗାଁରେ ରାମପୁର ଅବକାରୀ ବିଭାଗର ଚଢ଼ଉ। ମୋଟ 45 ଲିଟର ମଦ ଜବତ ହୋଇଛି। ଘଟଣାରେ ସୁଲେଇ ଗାଁର ଆକାଶ ବେହେରାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କଟକ ମାହାଙ୍ଗା ବାଜପୁରା ଗାଁରେ ହିଂସାକାଣ୍ଡ, ଚାରି ଅଟକ। ଗାଁରେ ପଶି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର 20ରୁ ଉର୍ଦ୍ଧ୍ୱ ଅସାମାଜିକ ଯୁବକଙ୍କ ଆତଙ୍କରାଜ ଅଭିଯୋଗ। ଏହା ସହିତ ଗାଁର ଅନେକ ଲୋକଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଖବର ପାଇ ପୋଲିସ ପହଞ୍ଚିଲା ବେଳକୁ ସମସ୍ତେ ଫେରାର ହୋଇଯାଇଥିଲେ। ଘଟଣାରେ ଚାରି ଜଣଙ୍କୁ ଅଟକ ରଖାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ସେ ସବୁବେଳେ ସୋଦାସୋଦି ନାଁ ଧରିକିରି ଶୋଧୁଛନ୍ତି, ଇଏ କରୁଛନ୍ତି। ଆମେ ସହିଯାଉ, କିଛି କହୁନା। ସେ ତାର ଶୋଧୁଛନ୍ତି, ସେ ଯାଆନ୍ତୁ, ଆମେ କିଛି କହୁନା। ଖାଇ ବସୁ, ସେଠୁ ଏପଟରେ ଯାଇକିରି ଶୋଧି ଶୋଧି ଆଣିକିରି ପଲେ, କହୁଛି ଆଜି ଡାଙ୍ଗିକି ମାରିଦେବୁ। ସେଠୁ ଇଏ ତା ପୁତୁରା ସିଏ ସେଠୁ ଇଏ ହେଲେ, ମୋ ଦାଦା କାହିଁ ଶୋଧୁଛି? ସିଏ ସେଠୁ ଗଲା ବେଳକୁ ତାକୁ ଘୋଷାରିକି ନେଇଗଲେ ସିଆଡ଼କୁ ମାରିବେ ବୋଲି।
ଦିନ 2ଟା ବେଳେ ଏସବୁ ଘଟଣା ଘଟିଛି। ଆମେ ଖବର ପାଇଲୁ ଯେ ହଠାତ୍ ଏମିତି ଗାଁ ଭିତରେ ଗୋଟେ ଗଣ୍ଡଗୋଳ ଘଟିଛି ବୋଲି। ଆମେ ତତ୍କ୍ଷଣାତ୍ ଆଇଆଇସି ମାହାଙ୍ଗା ଏବଂ ତାଙ୍କର ଷ୍ଟାଫ୍ ଯେଉଁମାନେ ଥିଲେ, ଫୋର୍ସ ଥିଲେ, ସେମାନେ ତତ୍କ୍ଷଣାତ୍ ଗାଁରେ ପହଞ୍ଚିଲେ। ଆସିସାରିଲା ପରେ ଦେଖିଥିଲେ ଏଠି ଯେଉଁ ସେଥିରୁ ଜଣେ ଦୁଇ ଜଣ ଲୋକ ଆଘାତପ୍ରାପ୍ତ ହେଇଥିଲେ ଏବଂ କିଛି ଘର ମଧ୍ୟ, ତିନି ଚାରିଟି ଘର ଆଂଶିକ ଭାବରେ ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା।
ଯାଜପୁର ମାନସାପୋଲ ନିକଟରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଉଦ୍ୟମରେ ଖୋଲିଲା ସାଂସ୍କୃତିକ ହ୍ୟାଣ୍ଡଲୁମ୍। ଏଥିରେ ମୁଖ୍ୟ ଅତିଥି ଭାବରେ ଯାଜପୁର ବିଧାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଣେଶ ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ।
ଖୁସିର କଥା, ଯାହାକି ଦୁଇ ଜଣ ମା ଆମର ମିଶନ ଶକ୍ତିରେ କାମ କରୁଥିବା ଆଗଧାଡ଼ିର, ସେମାନେ ଆଜି ରୋଜଗାରକ୍ଷମ ହେଇଛନ୍ତି ଆଉ ସଶକ୍ତ ହେଇଛନ୍ତି। ଏଠି ମାନସା ପୋଲଠାରେ ଦୁଇ ଜଣ ମା ସସ୍ମିତା ସାହୁ ଆଉ ନିବେଦିତା ମାନ୍ଧାତା ଦୁଇ ଜଣ ପାର୍ଟନର ହେଇ ଆଜି ଗୋଟେ ହ୍ୟାଣ୍ଡଲୁମ୍ ସୋରୁମ୍ ଗୋଟେ ଖୋଲିଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଏ ମେଲାଟା ହେଇଛି ଯାର ଦ୍ୱାରା ଚାଷୀମାନେ ଆଜି ଯେବେ ଲେବର ନାଇଁ ମିଲବାର, ତ ଲେବର କମ୍ ଲେବରରେ ମେସିନ୍ ଉପରେ ନିର୍ଭର କରବାକେ ପଡ଼ୁଛି। ତ ମେସିନ୍ ବ୍ୟବହାର କରି କରି ଉତ୍ପାଦନ ତାଙ୍କର ବଢ଼େଇବା ପାଇଁ ସେମାନେ ଉଦ୍ୟମ କରୁଛନ୍।
ଜନଶୁଣାଣି କାର୍ଯ୍ୟକ୍ରମକୁ ଆସିଲେଣି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ବଦଳରେ ଉପଜିଲ୍ଲାପାଳ କାର୍ଯ୍ୟ ସମ୍ପାଦନା କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ଜଣେ ଅସହାୟ ବ୍ୟକ୍ତି ଅସନ୍ତୋଷ ଜାହିର କରିଥିଲେ। କାକଟପୁର ବ୍ଲକ ସଭାଗୃହରେ ପୁରୀ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସବ୍ କଲେକ୍ଟର ଭେଟିଲି। ହଉ ହଉ, ଯଦି ୱେଟପୁର ତତେ ପଠେଇଦେବି ଭଲ କରିବାକୁ। ମାନେ ପିଲା ଛୁଆ ଚଳିବେ କେମିତି, କ'ଣ ଏମିତି ହଇରାଣ ଅବସ୍ଥା। ଗୋଟେ ଭତ୍ତା କରିଦିଅ ନା, ଆଗ ତୁମେ ଭଲ ହୁଅ, ଦେଖିବା ଭତ୍ତା କଥା।
କୋରାପୁଟ ଜିଲ୍ଲାରେ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାର ଶୁଭାରମ୍ଭ। ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟଠାରୁ ପତାକା ଦେଖାଇ ରାୟଗଡ଼ାକୁ ଟ୍ରେନ୍ ଯୋଗେ ବସ୍ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା ଆରମ୍ଭ ପୂର୍ବରୁ ପ୍ରଥମେ ସମସ୍ତ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ଆଜି ଆମର କୋରାପୁଟ ଜିଲ୍ଲାରୁ 168 ଜଣ ବରିଷ୍ଠ ନାଗରିକ ଆଜି ଆମର ଏଇଠୁ ଶୁଭାରମ୍ଭ କରୁଛନ୍ତି। ଏବେ ଆମର ରାୟଗଡ଼ା ପର୍ଯ୍ୟନ୍ତ ଯିବେ, 5ଟି ବସ୍ କରାହେଇଛି। ସେଥିରୁ ଆମର କାଲି ସେମାନେ ଟ୍ରେନ୍ ଯୋଗେ ବାରାଣାସୀ ଏବଂ ଅଯୋଧ୍ୟା ଯିବେ।
ଗଭର୍ଣ୍ଣମେଣ୍ଟକୁ ଆଉ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ଯେ ଜିଲ୍ଲା ଅଧିକାରୀ ସରକାର ଯେ ଅଛନ୍ତି ଆମର ଜିଲ୍ଲାପାଳ, ତାଙ୍କ ମୋତେ ବହୁତ କିଛି ଧନ୍ୟବାଦ। କାହିଁକି ଆମେ ଗରିବ ଲୋକ, କେତେ ଟଙ୍କା ହେଲେ ଯାଇଥାନ୍ତୁ ଅଯୋଧ୍ୟା, ବାରାଣସୀ।
ପୁରୀ ବଡ଼ଦାଣ୍ଡ ସ୍ଥିତ ବଗଲା ଧର୍ମଶାଳା ପରିସରରେ ଇଣ୍ଡିଆ ଟ୍ରେଡ୍ ଏକ୍ସପୋ ଉଦ୍ଘାଟିତ। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ମୋଟ 80ଟି ଷ୍ଟଲ୍ ଭାଗ ନେଇଛନ୍ତି। ଆସନ୍ତା 25 ପର୍ଯ୍ୟନ୍ତ ଟ୍ରେଡ୍ ଏକ୍ସପୋ ଚାଲିବ।
ଯେମିତି ଆପଣ ଦେଖିଥିବେ, ସରସ ମେଳା, ବୈଶାଖୀ ମେଳା, କୃଷି ମେଳା, ବିଭିନ୍ନ ବିଭିନ୍ନ ମେଳା ହେଉଛି। କିନ୍ତୁ ଏ ମେଳାର ଗୋଟେ ସ୍ୱତନ୍ତ୍ରତା ହେଉଛି ଯେ ପୁରୀରେ ଆମେ ରାଜ୍ୟର, ରାଜ୍ୟ ବାହାରର ଏବଂ ଦେଶ ବାହାରର କିଛି ସାମଗ୍ରୀ କିଛି ଲୋକଙ୍କୁ ଆଣି ପ୍ରମୋସନ୍ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ପୁରୀ ସହରରେ ସମସ୍ତଙ୍କ ପାଖରେ ଉପଲବ୍ଧ ହୋଇପାରିବ।
ଯାଜପୁର ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ଚାନ୍ଦମାରେ ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ କରକମଳରେ ନୂତନ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପରେ 23 ଜଣ ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଥିଲା।
ଖୁସିର କଥା, ବ୍ୟାସନଗର ମ୍ୟୁନିସିପାଲିଟିରେ ଚାନ୍ଦମା ଗ୍ରାମରେ ଅନେକ ଗୁଡ଼ିଏ ନୂତନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ ଏଥିରେ ବର୍ତ୍ତମାନ କଲ୍ୟାଣ ମଣ୍ଡପ, ଯେଉଁଟାକି 2 କୋଟି 45 ଲକ୍ଷ ଟଙ୍କା, ଏହା ସହିତ ପ୍ରାଇମେରୀ ସ୍କୁଲ ଏବଂ ଭାଗବତ ଟୁଙ୍ଗି, ଚାନ୍ଦମା ପଡ଼ିଆର କମ୍ୟୁନିଟି ସେଣ୍ଟର ଏବଂ RI officer ଉଦ୍ଘାଟନ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ହେଇଛି।
ଜି ଉଦୟଗିରି ବନାଞ୍ଚଳ ପକ୍ଷରୁ ସଚେତନତା ରାଲି ଅନୁଷ୍ଠିତ। ପର୍ଯ୍ୟଟନ ସ୍ଥଳରୁ ପ୍ଲାଷ୍ଟିକ୍ ଆବର୍ଜନାକୁ ମୁକ୍ତ କରିବା ନେଇ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଏସ୍ଏଚ୍ଜି ମହିଳାଙ୍କୁ ନେଇ ସିର୍କି ଗାଁରେ ଏକ ସଚେତନତା ରାଲି କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳଯୋଡ଼ିରେ ସ୍ୱର୍ଗତ ଦୀନବନ୍ଧୁ ମହାପାତ୍ରଙ୍କ ସ୍ମୃତିରେ ମା ବଳି ମାଝୀ ସମ୍ମାନ ସମାରୋହ 2026 ପାଳିତ। ଏଥିରେ ଚଳଚ୍ଚିତ୍ର ଜଗତର ସଂଯୋଜକ ଶାନ୍ତନୁ କୁମାର ଆଚାର୍ଯ୍ୟ ଏବଂ ଆଇନଜୀବୀ ରମେଶ ଚନ୍ଦ୍ର ବେହେରା ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଏକକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆମେ ୟାକୁ ସ୍ୱର୍ଗତ ଦୀନବନ୍ଧୁ ଦାସ ମହାପାତ୍ରଙ୍କ ସ୍ମୃତିରେ, ଆମର ଯିଏ ଜଣେ ବରିଷ୍ଠ ପଣ୍ଡିତ ଥିଲେ ଆମ ଅଞ୍ଚଳର ଦୀନବନ୍ଧୁ ମହାପାତ୍ର, ତାଙ୍କ ସ୍ମୃତିରେ ଆମେ ରଖିଲୁ ଏ ଅନୁଷ୍ଠାନର ନାଁ, ଏଇ ପ୍ରୋଗ୍ରାମ ନାଁ। ମୁଁ ଭାବିଲି ଏ ନାଁଟା କ'ଣ ରଖିବି, କିନ୍ତୁ ଆମର ମା ହେଉଛନ୍ତି ପ୍ରତ୍ୟକ୍ଷ ମହିଷାମର୍ଦ୍ଦିନୀ ସିଂହ ବାହିନୀ। ମାଆଙ୍କୁ ଯିଏ ଯେଉଁଠି ଡାକେ, ମା ବିପଦ ଆପଦ ସମସ୍ତେ ସାହାଯ୍ୟ କରନ୍ତି। ମାଆଙ୍କର ଅନୁଭୂତି ମୁଁ କହିପାରିବିନି। ମାଆଙ୍କ ଯୋଗୁଁ ଆମେ ଅନେକ ବିପଦରୁ ଉଦ୍ଧାର ହେଇଛୁ।
ଆସନ୍ତା 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜୟନ୍ତୀ। ଏନେଇ କଟକ ଓଡ଼ିଆ ବଜାର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଚାଲିଛି ପ୍ରସ୍ତୁତି। ସଂଗ୍ରହାଳୟର ଉଦ୍ୟାନକୁ ସୁନ୍ଦର ଭାବରେ ସଜାଯାଇଛି। ରଙ୍ଗ ବେରଙ୍ଗର ଫୁଲ ସମ୍ଭାର ସାଙ୍ଗକୁ ଉଦ୍ୟାନରେ ଥିବା ଫାଉଣ୍ଟେନ୍କୁ ପ୍ରସ୍ତୁତ କରାଯାଇଛି।
ନେତାଜୀ ଜୟନ୍ତୀ ପାଇଁ ଆମର ଗତ ଡିସେମ୍ବର 15 ତାରିଖରୁ renovation, repairing and white washing କାମ ଜୋରସେ ଚାଲିଛି। ଏବେ ଏଥର ଗୋଟେ ନୂଆ ରୂପରେ ଡାକ ଫିଲାଟେଲି ଗ୍ୟାଲେରୀ ଆରମ୍ଭ ହେଇଛି। ଏଇଟା ହେଉଛି ଡାକ ପୋଷ୍ଟାଲ ଡିପାର୍ଟମେଣ୍ଟ ଆଣ୍ଡ ନେତାଜୀ ସଂଗ୍ରହାଳୟ ମିଳିତ ସହଯୋଗରେ ଏଟା ତିଆରି ହେଉଛି।
ଝାରସୁଗୁଡ଼ା ସହରର ପୁରୁଣା ବସ୍ତିସ୍ଥିତ ବାବୁପଡ଼ା ଛକରେ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏଥିସହିତ ସାଇବାବାଙ୍କ ପ୍ରତିମାକୁ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଏଥିରେ ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ।
ଶିରିଡ଼ି ସାଇଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ମୁଁ ଯୋଉ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି। ଗୋଟେ ଭକ୍ତିମୟ ପରିବେଶରେ ଗତ 3 ଦିନ ହେଲା ଏଠି ପ୍ରତିଷ୍ଠା ଉତ୍ସବ ଜାରି ରହିଛି।
ଖୋର୍ଦ୍ଧା ବୋଲଗଡ଼ ରାସୋଳ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଏଥିରେ ଆଖପାଖ ଅଞ୍ଚଳର 7ଟି ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ସଂକୀର୍ତ୍ତନ କରିଥିଲେ। ବହୁ ଶ୍ରଦ୍ଧାଳୁ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଉପଭୋଗ କରିଥିଲେ। ଯାଜପୁରରେ ପହଞ୍ଚିଲା ସ୍ୱର୍ଣ୍ଣ ଧନୁଷ। କୁଆଖିଆରେ ସ୍ୱର୍ଣ୍ଣ ଧନୁଷକୁ ଭବ୍ୟ ସ୍ୱାଗତ କରାଯାଇଛି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ରାଉରକେଲାରୁ ଆରମ୍ଭ ହୋଇଥିବା ସ୍ୱର୍ଣ୍ଣ ଧନୁଷ ଯାତ୍ରା ରାଜ୍ୟର ବିଭିନ୍ନ ଜିଲ୍ଲା ଭ୍ରମଣ କରି ଅଯୋଧ୍ୟା ରାମ ମନ୍ଦିରରେ ପହଞ୍ଚିବ।
ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ଏକ ଆଗ୍ରହ ଉଦ୍ଦୀପନା ଜାଗୃତ ହୋଇଛି, କାରଣ ରାଉରକେଲାରୁ ଆରମ୍ଭ ହୋଇଛି ସ୍ୱର୍ଣ୍ଣ ଧନୁଷ ଯାତ୍ରା ଏବଂ ଏ ସ୍ୱର୍ଣ୍ଣ ଧନୁଷ ସାରା ଓଡ଼ିଶା ପରିଭ୍ରମଣ କଲା ପରେ ଅଯୋଧ୍ୟା ଯାଇ ରାମ ମନ୍ଦିରରେ ସ୍ଥାପିତ ହେବ।
ତେଣୁ ଏଇ ଯେଉଁ କୁଆଖିଆଠାରେ ସ୍ୱର୍ଣ୍ଣଦୋଷ ଏବଂ ରାମଚନ୍ଦ୍ରଙ୍କ ଦର୍ଶନ କଲି, ଦର୍ଶନ କରି ମୋର ଭକ୍ତି ସୁମନ ରଖିଲି ଏବଂ ଏଇ ଗୋଟେ ସନାତନ ଧର୍ମର ଏ ଗୋଟେ ମାହୋଲ ସୃଷ୍ଟି କରିବ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଧନୁଯାତ୍ରା ଉତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ କଂସବଧ ସହିତ ଉଗ୍ରସେନଙ୍କ ରାଜାଭିଷେକ ପର୍ଯ୍ୟନ୍ତ ଅଭିନୀତ ହୋଇଥିଲା। ପ୍ରବଳ ଶୀତ ସତ୍ତ୍ୱେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକ ଧନୁଯାତ୍ରାକୁ ଉପଭୋଗ କରିଥିଲେ।
ଆମର ଏ ଧନୁଯାତ୍ରାର ଶେଷ ଦିବସ, କୃଷ୍ଣ ବଳରାମ କଂସଙ୍କର ବଧ କରିବେ ଆଉ ଧନୁଯାତ୍ରା ତାପରେ ଶେଷ ହେବ। ଆଉ ଆସନ୍ତା ଗୋଟେ ବର୍ଷ ପାଇଁ ପୁଣି ପାଟନାଗଡ଼ବାସୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ବହୁତ ଥର ମୁଇଁ ଦେଖିଲି ନ, କିନ୍ତୁ this time it is a bigger one.
ନୟାଗଡ଼ ଜିଲ୍ଲା ଷ୍ଟାଡିୟମରେ ସୁଭଦ୍ରା ମେଳା ଅନୁଷ୍ଠିତ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ୟାଙ୍କ ମହିଳାମାନଙ୍କୁ ଋଣ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଲ୍ଡିଏମ୍ ପ୍ରମୁଖ ଯୋଗ ଦେଇଥିଲେ।
3520ଟି ଏସ୍ଏଚ୍ଜିଙ୍କୁ ଆମେ 273 କୋଟି ଟଙ୍କାର ଋଣ ପ୍ରଦାନ କରିଛୁ ଏବଂ ଲକ୍ଷପତି ଦିଦି, ମହାଲକ୍ଷପତି ଦିଦି ଏବଂ ଅନେକ ଆମର ଯେଉଁ ବ୍ୟାଙ୍କ ମ୍ୟାନେଜର, ସେଇମାନଙ୍କୁ ବି ଆମେ ସମ୍ବର୍ଦ୍ଧିତ କରିଛୁ ଆଜିର ଏଇ ସୁଭଦ୍ରା ଶକ୍ତି ମେଳାରେ।
ଜି ଉଦୟଗିରି ପଞ୍ଚାୟତ ସମିତି ଅନ୍ତର୍ଗତ କିଲାକିଆ ସେବାଶ୍ରମରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ତଥା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମିହିରକାନ୍ତ ପ୍ରଧାନ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଶୁଭ ଉଦ୍ଘାଟନ। ଏଥିରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସାଂସଦ ଏବଂ ସମ୍ମାନୀୟ ଅତିଥି ଭାବରେ ହିନ୍ଦୋଳ ବିଧାୟିକା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗ ଦେଇଥିଲେ।
ଯେତେବେଳେ ଆମର ଗୋଟେ ଛୋଟ ଛୋଟ ପେସେଣ୍ଟ ଥଣ୍ଡା କାଶ କ'ଣ ହେଲା, ସେତେବେଳେ ପହଞ୍ଚି ପାରୁନାହାନ୍ତି। ଏ ରୁରାଲ ଏରିଆରେ ଆମର ଯେଉଁ ରହିଛି, ଅର୍ବାନରେ ଯେଉଁ ଆଜି ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରଟି ଖୋଲାଗଲା, ବହୁତ ଭଲ ହେଲା, କାରଣ ଲୋକମାନେ ବହୁତ ଉପକୃତ ହେବେ।
ମୁଁ ଅନୁଭବ କରୁଛି, ଅନୁମାନ କରୁଛି, ହିନ୍ଦୋଳର ସ୍ୱାସ୍ଥ୍ୟ ସେବା, ଏଥିରେ ହିନ୍ଦୋଳର ସ୍ୱାସ୍ଥ୍ୟ ସେବା ଆଉ ଟିକେ ଅଧିକ ସୁଦୃଢ଼ୀଭୂତ ହେବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଦକ୍ଷିତପଡ଼ାରେ ଚାଲିଥିବା 12ତମ ଦୀକ୍ଷିତପଡ଼ା ପ୍ରିମିୟର ଲିଗ୍ ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଆଦିଲ ଫାଇଟର ଏବଂ ମଣିଆ କିଲର ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା।
ଏଇ ଟିମ୍, ଏଇ ଟୁର୍ଣ୍ଣାମେଣ୍ଟ ବହୁତ ବହୁତ ଖ୍ୟାତି ଅର୍ଜନ କରିଛି, କାରଣ ଏଇ ଫିଲ୍ଡ କି ସାରା ଭାରତବର୍ଷ ହେଉ, ଓଡ଼ିଶା ହେଉ, ବହୁତ ବିଶ୍ୱ ଖେଳାଳିମାନେ ଆସି ଆଗ୍ରହ ପ୍ରକାଶ କରନ୍ତି ଟିମ୍ରେ ଖେଳିବା ପାଇଁ। କାରଣ ଏମାନେ ଯେଉଁ ଭଳିଆ ଏ ଯେଉଁ ଆସୋସିଏସନ୍ ଅଛନ୍ତି, ଯେଉଁ ସଭାପତି ଆରମ୍ଭ କରି ଯେଉଁ ଆମର କର୍ମକର୍ତ୍ତା ଅଛନ୍ତି, ସେମାନେ ଭାରି ସେମାନଙ୍କ ଆସିବା ଯିବା ଆସିକି ଏତେ ପରିଶ୍ରମ କରିଛନ୍ତି।
ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସକୁ ସଫଳତା। 4 ଆଣ୍ଟି ସୋସିଆଲ ଗିରଫ। ସେମାନଙ୍କଠାରୁ 5ଟି ଖଣ୍ଡା ଏବଂ 3ଟି ବୋମା ଜବତ ହୋଇଛି। ଧାନମେରା ସାହିରେ ଏକାଠି ହୋଇ ତାଙ୍କ ବିରୋଧୀଙ୍କ ଉପରେ ଆକ୍ରମଣ ପାଇଁ ଏମାନେ ଯୋଜନା କରୁଥିଲେ। ବଲାଙ୍ଗୀର ଜିଲ୍ଲାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 40,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି।
ନିଯୁକ୍ତି ପାଇଲେ ସୁନିଶ୍ଚିତ ଆକାରରେ ଯୁବକ ତାଙ୍କ ଜୀବନଟାକୁ ଠିକ୍ ହିସାବରେ ଯଦି କାର୍ଯ୍ୟ କରିବେ, ତ ତାଙ୍କୁ ଯେଉଁ ଯେଉଁ କମ୍ପାନୀରେ ସେ ଆଜି ନିଯୁକ୍ତି ପାଉଛନ୍ତି, ସେଥିରେ ଆଗକୁ ବଢ଼ିବା ପାଇଁ ସୁଯୋଗ ପାଇବେ। ଆମ ସରକାର ଶପଥବଦ୍ଧ, ଆମେ 2026 ଶେଷ ସୁଦ୍ଧା 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ।
ପୁରୀ ପିପିଲି ବ୍ଲକ ସରସ୍ୱତୀପୁର ସେବା ସମବାୟ ସମିତି ପକ୍ଷରୁ ବ୍ଲକ ସ୍ତରୀୟ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପିପିଲି ବିଧାୟକ ଯୋଗଦେଇ ମଣ୍ଡି ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ପୁରୀ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଯୋଗ ଦେଇଥିଲେ।
କିଭଳି ଭାବରେ ଧାନର ମଣ୍ଡିରେ ଧାନ ଚାଷୀ ଭାଇମାନଙ୍କର ସୁରୁଖୁରୁରେ ଯାଇପାରିବ ଏବଂ ଛୋଟ ଚାଷୀ ଭାଇମାନଙ୍କର, ଯେଉଁମାନେ ଛୋଟ ଚାଷୀ ଭାଇ ଅଛନ୍ତି, ସେମାନଙ୍କ ଧାନ ବି କିଭଳି ଭାବେ ସୁରୁଖୁରୁରେ ଯାଇପାରିବ। ମିଲର ବନ୍ଧୁମାନେ ବି ଥିଲେ। ସମସ୍ତଙ୍କର ସହଯୋଗରେ ଏ ପିପିଲି ବ୍ଲକ ଏବଂ ଡେଲାଙ୍ଗ ବ୍ଲକରେ ଆଗାମୀ ଯେଉଁ ଧାନ ମଣ୍ଡି ଖୋଲାଯିବ, ସବୁ ଚାଷୀଙ୍କର ସୁରୁଖୁରୁରେ ଯିବା ପାଇଁ ଆଜି ସମସ୍ତେ ବସି ଆଲୋଚନା କଲେ।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ସମ୍ମୁଖରେ ସିପିଆଇଏମ୍ ପକ୍ଷରୁ ପ୍ରତିବାଦ ଦିବସ ପାଳିତ। ଏଥିରେ ସିପିଆଇଏମ୍ର ରାଜ୍ୟ କମିଟି ସଭ୍ୟ ତଥା ଜିଲ୍ଲା ସମ୍ପାଦକ, ଟାଙ୍ଗୀ ଆଞ୍ଚଳିକ କମିଟି ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ପରେ ସରକାରଙ୍କ ଶ୍ରମିକ, କୃଷକ ଏବଂ ଜନବିରୋଧୀ ନୀତି ବିରୋଧରେ ତୀବ୍ର ବିରୋଧ କରିଥିଲେ। ବଲାଙ୍ଗୀରରେ ଖୋଲିବ ମାଣ୍ଡିଆ ମଣ୍ଡି। ଏନେଇ ବଲାଙ୍ଗୀର ବନ ବିଭାଗର ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର 7ଟି ବ୍ଲକରେ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଏହି ବୈଠକ ହୋଇଥିଲା।
ପ୍ରୋକ୍ୟୁରମେଣ୍ଟ କରିବାର ଅଛି, ତାକୁ ନେଇକରି 18 ତାରିଖରୁ 19, 18 ରବିବାର ଅଛି, 19 ତାରିଖରୁ ତୁରେକେଲାରୁ ଆରମ୍ଭ ହେବ। ଏବଂ ତା ବାହାରେ ବର୍ତ୍ତମାନ ଖାଲି 7ଟା ବ୍ଲକରେ ମାଣ୍ଡିଆର ଚାଷ କରାଯାଉଛି। ତାକୁ ଆଉ ବ୍ଲକମାନଙ୍କୁ ବି ବଢ଼ାଇବା ପାଇଁ, କାହିଁକି ସେଥିରେ ସାରର ଆବଶ୍ୟକତା ନଥାଏ, ତା ଭିଟାମିନ୍ସର ଭରପୁର ଥାଏ, ଆଉ ଚାଷୀ ସମସ୍ତଙ୍କ ଦେହ ପାଇଁ ସେଇଟା ଭଲ।
କଟକ ବାଲିଯାତ୍ରା ତଳପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମେଳାରେ ବିଭିନ୍ନ ପ୍ରକାରର ଉନ୍ନତ ଚାଷ ପ୍ରଣାଳୀ, ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ଖାଦ୍ୟ ଆଦି ବିଭିନ୍ନ ଷ୍ଟଲ୍ ଖୋଲାଯାଇଥିଲା।
କାମଧେନୁ ଯୋଜନା ଆରମ୍ଭ ହେଇଯାଇଛି। ଆପଣ ଜାଣିଛନ୍ତି, ଲୋକମାନେ, ଚାଷୀମାନେ ନିଜେ ଯାଇକି ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର, ରାଜସ୍ଥାନରେ ଯାଇକି ନିଜେ ବାଛିକି ଗାଈକୁ ଆଣୁଛନ୍ତି। और ଏବେ ଆମେ ଜଷ୍ଟ ପଚାରିଥିଲୁ, ଏମିତି ବି ଗିର୍ ଗାଈ ଆଣା ହେଇଛି କଟକରେ କି ଯେଉଁଠିକି 12 ଲିଟରରୁ 15 ଲିଟର ପର୍ଯ୍ୟନ୍ତ, ଯେଉଁକି ବହୁତ ଅଧିକ ଅଛି ଗିର୍ ଗାଈ ପାଇଁ।
ରାଜ୍ୟରେ ଚାଷୀମାନେ କେଉଁଭଳି ଭାବରେ ଅଧିକ ଲାଭବାନ ହେଇପାରିବେ, ସେ ଦିଗକୁ ଲକ୍ଷ୍ୟରେ ରଖି ମୁଁ ଗର୍ବର ସହିତ କହି ରଖିବା ପାଇଁ ଚାହେଁ, ପୂର୍ବରୁ ଯେଉଁଭଳି ଭାବରେ ମାଛର ଆମଦାନୀ କରାଯାଉଥିଲା, ବାହାର ରାଜ୍ୟରୁ ଆମେ ମାଛକୁ ପ୍ରୋକ୍ୟୁର କରୁଥିଲୁ, ଆମେ ମାଛ କିଣୁଥିଲୁ ବାହାର ରାଜ୍ୟଠାରୁ, ଆଜିର ଦିନରେ ଓଡ଼ିଶା ଆତ୍ମନିର୍ଭରଶୀଳ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ। ଏଥିରେ ଟାଙ୍ଗୀ ବ୍ଲକ ଯୋଗାଣ ନିରୀକ୍ଷକ, ଟାଙ୍ଗୀ ଆର୍ଆଇ, ସମବାୟ ସମିତି ସଭାପତି ଏବଂ ସମ୍ପାଦକଙ୍କ ସହିତ ବାଲୁଗାଁ ଆର୍ଏମ୍ସି ଅଧିକାରୀ ଉପସ୍ଥିତ ରହିଥିଲେ।
ଆମ ଟାଙ୍ଗୀ ସମବାୟ ସମିତିରେ ଆଉ ଆମେ ଯେଉଁ ଚାଷୀ ଭାଇମାନେ ଯେଉଁ ସବୁ ଧାନ ଦେଉଛୁ, ସୁରୁଖୁରୁରେ ଆମେ ବର୍ତ୍ତମାନ ଧାନ ଦେଉଛୁ। ସରକାରଙ୍କର ଉଚିତ ମୂଲ୍ୟରେ ଯେତିକି ପ୍ରାପ୍ୟ ଆମେ ବି ସେଇଟା ଠିକ୍ରେ ପାଉଛୁ, ଆଉ ମଣ୍ଡିରୁ ଧାନ ଠିକ୍ସେ ବି ଉଠୁଛି।
ବୌଦ୍ଧ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ବୌଦ୍ଧ ବିଧାୟକ ଯୋଗଦେଇ ମେଳାର ଶୁଭାରମ୍ଭ କରିଥିଲେ। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗଦେଇ ଗୋପୂଜନ କରିବା ସହିତ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରାରେ ଆୟୋଜିତ ମାର୍ଦା ମହୋତ୍ସବ ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ସ୍ୱର୍ଗତ କାହ୍ନୁଚରଣ ନାୟକ ସ୍ମୃତି ମଞ୍ଚ ଆୟୋଜିତ ହୋଇଥିଲା। ଏହି ଅବସରରେ କୃତି ବ୍ୟକ୍ତିତ୍ୱଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରଭୁ ଲୀଳାଖେଳା କରିଥିଲେ 300 ବର୍ଷର କଥା, ଆଉ ସେଇଟା ଉଜ୍ଜୀବିତ କରିବା ପାଇଁ ଏବଂ ଏ ପିଣ୍ଡି ଅପେକ୍ଷା କରିଛି, ଏ ଚକା ପିଣ୍ଡି ଅପେକ୍ଷା କରିଛି ଆଉଥରେ ପ୍ରଭୁ କିଏ ବିରାଜମାନ ହେବେ ତାଙ୍କ ଲୀଳା କ୍ଷେତ୍ରରେ। ଇଏ ମାରଦା, ଇଏ ଶରଣ ଶ୍ରୀକ୍ଷେତ୍ର, ଏଇଠି ୟାକୁ ଉଜ୍ଜୀବିତ କରିବା ପାଇଁ ଯେଉଁଭଳି ଭାବେ ଆମର ମନ୍ତ୍ରୀ ମାନେ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଯେଉଁଭଳି ୟାକୁ ମାରଦା ମହୋତ୍ସବ ନାଁରେ ଗୋଟେ ପ୍ରୟାସ କରିଛନ୍ତି।
ସମସ୍ତେ ଆଜି ଏଠି ସଂକଳ୍ପିତ ହୋଇଛନ୍ତି ଯେ ଆମର ମାରଦା ମହୋତ୍ସବକୁ ଆଗକୁ ଆହୁରି ଭବ୍ୟ ଦିବ୍ୟ କରାଯିବ, ପ୍ରଭୁଙ୍କର ଏ ଲୀଳା ଖେଳାକୁ ଆହୁରି ଲୋକଲୋଚନକୁ ନିଆଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ସରକାରୀ ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ବିକାଶ ମହାପାତ୍ର ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଚଳିତ ବର୍ଷ ପରି ଏ ବର୍ଷ ପାଟକୁରା ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ବିକାଶ ମହାପାତ୍ର ମୁଖ୍ୟ ଅତିଥି ଭାବେ ଏବଂ ମୁଖ୍ୟ ବକ୍ତା ଭାବରେ ମାନସ ଭୂଷଣ ପଣ୍ଡିତ ହୃଷିକେଶ ରଥ ଯୋଗ ଦେଇଥିଲେ ଏବଂ ସେ ତାଙ୍କର ଅଭିଭାଷଣ ରଖିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପରିଶେଷରେ ପୁରସ୍କାର ବିତରଣ କରି ଆମମାନଙ୍କୁ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିଥିଲେ।
କେନ୍ଦୁଝର ଘସିପୁରା ବ୍ଲକ ଭଗାନଇ ଗାଁ ସ୍ଥିତ ସଦ୍ଗୁରୁ ମୋହମ୍ମଦ ସ୍ୱାମୀଙ୍କ ଲୀଳାଭୂମି ଆତ୍ମଗୀତା ଆଶ୍ରମର 66ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ଶତାଧିକ ଶ୍ରଦ୍ଧାଳୁଙ୍କ ଦ୍ୱାରା କଳସ ଯାତ୍ରା ସମାପନ ପରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ସନ୍ଧ୍ୟାରେ ଭଜନ ପରିବେଷଣ ଏବଂ ପ୍ରବଚନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶ୍ରୀଗୁରୁ ପରମାତ୍ମା ଭଗବାନ ସୋମ ସ୍ୱାମୀଙ୍କର ଲୀଳାଭୂମି। ଏଠି ଅନେକ ପ୍ରକାର ମାନେ ଗୁରୁଦେବଙ୍କର ଲୀଳା ଏଠି ଅଲୌକିକ ଅଲୌକିକ ଲୀଳା ଏଠି ଘଟିଯାଇଛି। ଏ ଜାଗାର ଯେଉଁ ଭକ୍ତମାନଙ୍କର ଯେଉଁ ଉପସ୍ଥିତି ପୂର୍ବରୁ ଯେ ପ୍ରକାର ଭାବରେ ଥିଲା, ବର୍ତ୍ତମାନ ତା ବହୁ ଗୁଣରେ ବଢ଼ିଯାଇଛି।
ସମ୍ବଲପୁର ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ପଣକିମାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ସମାରୋହ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା।
ବହୁତ ସୁନ୍ଦର ପରିବେଶ ଭିତରେ ରୌପ୍ୟ ଜୟନ୍ତୀ ସ୍କୁଲର ପାଳନ କରାଯାଉଛି ଏବଂ ମୋତେ ଦେଖିକରି ବହୁତ ଖୁସି ଲାଗିଲା ଯେ ବହୁତ ପୂର୍ବତନ ଛାତ୍ରଛାତ୍ରୀ ଯେଉଁମାନେ ଏଠି ପାଠ ପଢ଼ି ମଣିଷ ହେଇଛନ୍ତି, ଘର ସଂସାର ବି କଲେଣି, ସେମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ତ ଗୋଟେ ପାରିବାରିକ ମାହୋଲ, ପାରିବାରିକ ବାତାବରଣ ଭିତରେ ଏ ସୁନ୍ଦର ଉତ୍ସବଟି ଅନୁଷ୍ଠିତ ହେଉଛି।
ଖୋର୍ଦ୍ଧା ଜିଲ୍ଲା ବାଳକାଟି ସ୍ଥିତ ପ୍ରତାପ ଶାସନ ଡିଗ୍ରୀ କଲେଜର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ପୂର୍ବତନ ଅଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତି ଏବଂ ଚଳଚ୍ଚିତ୍ର ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସ ଯୋଗ ଦେଇଥିଲେ। ପରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ନାଚୁଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁନୀଲ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କେନ୍ଦୁଝର ଘସିପୁରା ବ୍ଲକ ଅଳତି ଦରିଦ୍ର ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଖୁସି ଲାଗୁଛି, ଆମେ ଏବେ ଏବେ ପ୍ଲାଟିନମ୍ ଜୁବୁଲି ପାଳନ କରିଥିଲୁ ସଫଳତାର ସହିତ। ସେଇ ଅନୁସାରେ ଆମେ ଏ ବର୍ଷ ଏବେ ମଧ୍ୟ ଆମର ବାର୍ଷିକ ଉତ୍ସବ ଖୁବ୍ ସୁନ୍ଦର ଭାବରେ ପାଳନ କରିଛୁ। ଏନ୍ଜୟ କଲେ, ଗେଷ୍ଟମାନେ ମଧ୍ୟ ମୋତେ ବହୁତ ସହଯୋଗ କଲେ।
ଗଞ୍ଜାମ ଜିଲ୍ଲା ପୋଲସରା ପିଏମ୍ ଶ୍ରୀ ଗୋପବନ୍ଧୁ ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସହିତ ସମ୍ବଲପୁରୀ ଗୀତର ତାଳେ ତାଳେ ମନ୍ତ୍ରୀ ନାଚିଥିଲେ।
ଯେମିତି ବାର୍ଷିକ ଉତ୍ସବ ହେଲେ ଆମେ ମଜାମସ୍ତି କରୁ, ଗୀତ ଗାଉ, ନାଚୁ ଏବଂ ଭୋଜି ଭାତ ହୁଏ, ସ୍କୁଲରେ ଖାଉ। ଯେ ଏଇଠି ଭାଷଣ କମ୍ ଦେବା ଏବଂ ଅଧିକା ସମୟ ପିଲାଙ୍କୁ ଖୁସି କରିବା। ତେଣୁ ପିଲାଙ୍କ ଗହଣରେ ମୁଁ ରହି ଅତ୍ୟନ୍ତ ଆନନ୍ଦିତ।
ସର୍ବଭାରତୀୟ ଗୋଲ୍ଡେନ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଟ୍ରଫି ଉନ୍ମୋଚନ। ଆସନ୍ତା 22 ତାରିଖରୁ କେନ୍ଦୁଝର ମିନି ଷ୍ଟାଡିୟମରେ ଅଳତି ସ୍ପୋର୍ଟସ୍ କ୍ଲବ ପକ୍ଷରୁ ସର୍ବଭାରତୀୟ 32ତମ ଗୋଲ୍ଡେନ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏହି ଟୁର୍ଣ୍ଣାମେଣ୍ଟର ଅବ୍ୟବହିତ ପୂର୍ବରୁ ଟ୍ରଫି ଉନ୍ମୋଚିତ ହୋଇଛି।
ଅଳତିର ଗୋଲ୍ଡେନ୍ କପ୍, ସର୍ବଭାରତୀୟ ଗୋଲ୍ଡେନ୍ କପ୍, ଏହା ଆମର 32ତମ ସଂସ୍କରଣରେ ଏ ବର୍ଷ ପଦାର୍ପଣ କରିଛି। 32ତମ ସଂସ୍କରଣର ଜାନୁଆରୀ 22 ତାରିଖ, 23 ତାରିଖ, 24 ତାରିଖ ଏବଂ 25 ତାରିଖ 4 ଦିନ ବ୍ୟାପୀ 8ଟି ସର୍ବଭାରତୀୟ ଟିମ୍ ଏ ଜାଗାରେ ପହଞ୍ଚିବେ ଏବଂ ବଛା ବଛା Ranji Trophy player, IPL player ସମସ୍ତେ ଏ ପଡ଼ିଆରେ ଖେଳିବେ।
ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା ଉଦ୍ୟମ। ପାରାଦୀପର ସିନେମା ହଲ୍ ସାମ୍ନା 15 ନମ୍ବର ୱାର୍ଡରେ ଥିବା ବସ୍ତିର ଘଟଣା। ଗୁରୁତର ନନ୍ଦିନୀର ଚିତ୍କାର ଶୁଣି ପଡ଼ୋଶୀ ଉଦ୍ଧାର କରି 18 ବାଙ୍କି ମେଡିକାଲକୁ ନେଇଥିଲେ। ପରେ ସ୍ୱାମୀ ଟୁକୁନାକୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ।
ମାଲିକ ଦେଲା ପଇସା, ମାଲିକଙ୍କ ସହିତ କଥା ହେନି। ମୁଁ କହିଲି ଦେଖ ମାଲ କାଲି 500 ଟଙ୍କାର ମଦ ଖାଇଦେଲ, ଆଜି ଫେର କହୁଛ ମୁଁ ମାଲ ପିଇବି, ଆଉ ଆମେ ସଂସାର ଗଢ଼ି ଯଦି ଫେର କେମିତି ପିଲା ଛୁଆ ରହିବେ? ବାପା ମାଆକୁ ଦୁଃଖରେ ରଖିଲା, ଭାଇମାନଙ୍କୁ ଦୁଃଖରେ ରଖିଲା, ଯାଇକି ଗାଁରେ ରହିଥିନି। ଫେର ଆସି ସାରିଲା ପରେ 4 ଦିନ ଯଦି ଭଲ, 4 ଦିନ ଦୁଃଖ। ଆଉ କିନ୍ତୁ ମୋ ସ୍ୱାମୀ ହିଷ୍ଟିଲା ମାଇଣ୍ଡ ପୁରା।
ଭାଙ୍ଗ ଜବତ ସହିତ ଦୁଇ ଗିରଫ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। 40 କେଜି ଭାଙ୍ଗ ଜବତ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ହାଜତକୁ ପଠାଇଛି ଅବକାରୀ ବିଭାଗ। କଟକରୁ ଟାଙ୍ଗିକୁ ଭାଙ୍ଗ ଚୋରା ଚାଲାଣ ହେଉଥିଲା। ଗୋ ଚାଲାଣକୁ ନେଇ ବଡ଼ ଧରଣର ରେଡ୍। ତେଲକୋଇ ଥାନା ଚନ୍ଦ୍ରଶେଖରପୁର ଗାଁର ବ୍ୟବସାୟୀ ପ୍ରଦ୍ୟୁମ୍ନ ମିଶ୍ରଙ୍କ ନାଁରେ ସର୍ଚ୍ଚ ୱାରେଣ୍ଟ ଥିଲା। 20 ଜଣିଆ ପୋଲିସ ଟିମ୍ ବ୍ୟବସାୟୀଙ୍କ ଘର ଖାନ୍ତଲାସି କରିବା ପାଇଁ ପହଞ୍ଚିଥିଲେ, ହେଲେ ସେ କବାଟ ଖୋଲି ନଥିଲେ। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ରେଡ୍ କରିଥିଲା। ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ଯାଜପୁର ପୋଲିସ। 3 ଜଣ ଅଭିଯୁକ୍ତ ଗିରଫ। ସେମାନଙ୍କଠାରୁ ନଗଦ 1,80,000 ଟଙ୍କା, ଦୁଇଟି ବାଇକ୍ ଏବଂ ଏଟିଏମ୍ ଭାଙ୍ଗିବା ପାଇଁ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଗିରଫ ଅଭିଯୁକ୍ତ ରୁସ୍ତମ ଖାନ, ସଦାମ ମୀର ଏବଂ ଶେଖ ରାଜା ବୋଲି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ତାକୁ କିଛି ଦୁର୍ବୃତ୍ତମାନେ ସେ ଏଟିଏମ୍ ମେସିନ୍କୁ ତାଡ଼ି ନେଇଥିଲେ ଏବଂ ଅନତି ଦୂରରେ ସେ ମେସିନ୍କୁ ଭାଙ୍ଗିକି ତାପରୁ 5,72,000 ଟଙ୍କା ଲୁଟି ନେଇଥିଲେ। ଏ ସମ୍ବନ୍ଧରେ ବିଞ୍ଝାରପୁର କେସ୍ ହେଇଥିଲା। କେସ୍କୁ ଆମେ ଇନଭେଷ୍ଟିଗେସନ କରୁଥିଲେ, ଇନ୍ସପେକ୍ଟର ରଞ୍ଜନ ମଲ୍ଲିକ ଇନଭେଷ୍ଟିଗେସନ କରୁଥିଲେ। ମାତ୍ର ଏ କଥାଟାକୁ ଆମର ଯାଜପୁର ଜିଲ୍ଲା ତରଫରୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନିଆଯାଇଥିଲା। ଆମେ ଏହାକୁ ଅତ୍ୟନ୍ତ ଚ୍ୟାଲେଞ୍ଜ ସହକାରେ ନେଇଥିଲୁ।
ଶିକ୍ଷକଙ୍କୁ ଟାଙ୍ଗିଆରେ ଆକ୍ରମଣ ଅଭିଯୋଗ। ଧର୍ମଗଡ଼ ବ୍ଲକ ବେହେରା ପଞ୍ଚାୟତ ପିପଲପଡ଼ା ବିଦ୍ୟାଳୟର ଘଟଣା। ଖବର ପାଇ ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଥିଲେ। ପରେ ଟାଙ୍ଗିଆକୁ ଜବତ କରି ଅଭିଯୁକ୍ତ ଭାସ୍କରକୁ ଥାନାକୁ ନେଇଥିଲେ। ଅନୁଗୁଳ ପୋଲିସ ପକ୍ଷରୁ ମୋବାଇଲ ମେଳା ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ଏବଂ ହଜିଯାଇଥିବା 230 ମୋବାଇଲକୁ ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଅନୁଗୁଳ ବିଧାୟକ, ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି, ଏସ୍ପି ଲୋକଙ୍କୁ ମୋବାଇଲ ହସ୍ତାନ୍ତର କରିଥିଲେ, ଯାହାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ।
ଦେଖନ୍ତୁ, ଏଇଟା ଥାର୍ଡ଼ ଥର ଆମର ମୋବାଇଲ ଏମିତି ଯେଉଁ ହସ୍ତାନ୍ତର କରାହେଉଛି। ଆଉ ଏଇଟା ଅନୁଗୁଳ ପୋଲିସର ଆଗରୁ ଯେମିତି ଆପଣ ଜାଣିଛନ୍ତି ଗୋଟେ ହ୍ୱାଟ୍ସଆପ୍ ନମ୍ବର ସେ ଜାରି କରିଥିଲେ ଏସ୍ପି, ତାର ବହୁତ ସୁଫଳ ମିଳୁଛି ବର୍ତ୍ତମାନ। ଆଉ ୟାକୁ ଆହୁରି ଆଗକୁ ନେବୁ, ଆହୁରି ବ୍ୟାପକ କରିବୁ।
ଏ ଥାର୍ଡ଼ ଟାଇମ୍ ହେଲା ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ। ତେଣୁ ଧନ୍ୟବାଦ ଦେବି ଆଇଜି ସାର୍ଙ୍କୁ ଆଉ ଏସ୍ପି ସାର୍ଙ୍କୁ, ତାଙ୍କ ଟିମ୍କି, ଯେ ଏଠି ଅନୁଗୁଳ ଜିଲ୍ଲାରେ ଯେପରି ଭାବରେ ଆଜି 220ଟା, ଆଗରୁ 127, ଥାର୍ଡ଼ ଟାଇମ୍ ହେଇଗଲାଣି। ତେଣୁ ଇଏ ବୋଧେ ମୁଁ ଭାବୁଛି ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଏତେ ନଥିବ, ଏକ ନମ୍ବର ହେଇଛି।
ନୟାଗଡ଼ ଜିଲ୍ଲା ହାଟଦ୍ୱାରରୁ ମଙ୍ଗରାଜପୁର ରାସ୍ତାରେ ଅବସ୍ଥା ଶୋଚନୀୟ। ଧୂଳି ଏବଂ ଗୋଡ଼ି ରାସ୍ତାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ରାସ୍ତା ମଞ୍ଜୁର ହେବାର 2 ବର୍ଷ ବିତିଯାଇଥିଲେ ବି ଗାଁକୁ ରାସ୍ତା ନିର୍ମାଣ ହେଉନାହିଁ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର କରିଥିଲେ ବି କେହି ଶୁଣୁନାହାନ୍ତି।
ଏଇ କଂକ୍ରିଟଟା ଆମେ ତ ବହୁତ ଥର ଗଲୁଣୁ, ଯୋଗାଯୋଗ କଲୁଣୁ। ସେ ଜେଇ ପାଖକୁ ଗଲେ ବି ସେ କୌଣସି ଜିନିଷ କିଛି କହୁନାହାନ୍ତି। ସେ ବି କହୁଛନ୍ତି ଯାହା କରିବା କଥା କର। 5-6 ଥର ବି ଗାଁଟା ଯାକ ଗଲୁଣୁ,